ରାଗରେ ଅନ୍ଧ ହେଇ ମୁଁ ତମ ଦି ଜଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ କଷ୍ଟ ଦେଇଛି।
ଏବେଠୁ ଆମ ଦୁଇ ପରିବାର ଗୋଟେ ପରିବାର ହେଇଗଲା। ଆଉ ମନ ଭିତରେ କେହି ରାଗ ରୁଷା ନ ରଖି ମିଶିଯାଅ।
ମୁଁ କ୍ଷମା ପାଇବାକୁ ତ ଯୋଗ୍ୟ ନୁହେଁ, ତଥାପି ତମେ କ'ଣ ମୋତେ କ୍ଷମା କରିପାରିବ ଚକ୍ରଧର? ମୁଁ ଜାଣିନି ମୋର କ'ଣ ହେଲା। ମୁଁ ଅନ୍ୟ ଲୋକଙ୍କ କଥାକୁ ବିଶ୍ୱାସ କଲି, ହେଲେ ତମକୁ ନୁହଁ। କେମିତି କେଜାଣି ତମ କଥାକୁ ବିଶ୍ୱାସ କରିବାକୁ ମୋ ମନ ଚାହିଁଲାନି। ଏମିତି କେମିତି ହେଲା? କେମିତି ହେଲା ଏମିତି? କେମିତି ହେଲା? ଏସବୁ ଚକ୍ରଧର, ଏସବୁ ପାଇଁ ପ୍ରକୃତ ଦୋଷୀ ଅଛି ମୁଁ। ବର୍ଷ ବର୍ଷ ଧରି ମୋରି ଦୁଇ ପରିବାର ଏତେ କଷ୍ଟ ପାଇଲେ, ଏଥିପାଇଁ କେବଳ ମୁଁ ଦାୟୀ, କେବଳ ମୁଁ ଦାୟୀ ଚକ୍ରଧର, ମୁଁ ଦାୟୀ। ମତେ କ୍ଷମା କରିଦେ ମା, ମୁଁ ଦାୟୀ।
ନାଇଁ ମା, ତମେ ଭୁଲିଯାଅ ସେସବୁ, ଯାହା ହେଇଛି ସବୁ ତମେ ଭୁଲିଯାଅ ମା। ମା, ପଛ କଥାକୁ ଭାବିକି ଆଉ କିଛି ଲାଭ ନାହିଁ। ଏ ଦେଖ, ତମ ଦିଟା ଯାକ ଝିଅ ତମ ପାଖରେ ଠିଆ ହେଇଛନ୍ତି, ଆଉ ଆମେ ଦି ଜଣ ଯାକ ତମକୁ ବହୁତ ଭଲ ପାଉ, ବହୁତ।
ତମେ ଦି ଜଣ କିନ୍ତୁ ମତେ କ୍ଷମା କରିଦିଅ। ରାଗରେ ଅନ୍ଧ ହେଇ ମୁଁ ତମ ଦି ଜଣଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ କଷ୍ଟ ଦେଇଛି।
ଏବେଠୁ